ଚୋର ହାତରେ ଚାବି, ଭଙ୍ଗା କାନ୍ଥରେ ଚୂନ ମାରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଠିକାଦାର। ଏକଥା ଆମେ କହୁନାହୁଁ, ଏକଥା ଆପଣଙ୍କ ଟିଭି ପରଦାରେ ଥିବା ଏହି ଦୃଶ୍ୟ କହୁଛି। ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ୱାର୍କ ଅର୍ଡର ଥାଇ ଫୋକସ୍ ସ୍କୁଲରେ ଏଭଳି ଢଙ୍ଗରେ କାମ ହୋଇଛି। ଫଟା କାନ୍ଥରେ କେବଳ ଚୂନ ମରା ହୋଇଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋବରୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ସରକାରଙ୍କ ଫୋକସ୍ ସ୍କୁଲ ପ୍ରୋଗ୍ରାମରେ ଚକଚକ classroom, smart library, digital classroom ପାଇଁ ଏହି ସ୍କୁଲରେ କୁଆଡ଼େ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଆପଣମାନେ ଦେଖନ୍ତୁ କେତେ ଚକାଚକ ହେଇଛି ଏହି ସ୍କୁଲ। ଡିଜିଟାଲ କ୍ଲାସରୁମ୍ର ଦୃଶ୍ୟକୁ ଟିକେ ଦେଖନ୍ତୁ। ଏଠି ପାରା ବସା କରିଛି। କମ୍ପ୍ୟୁଟର ଅବସ୍ଥା କହିଲେ ନ ସରେ। ଏଲସିଡି ପଛରେ କାଠି କୁଟା ଗଦା ହୋଇଛି। କିବୋର୍ଡ ଗୁଡ଼ାକ ଏଣେ ତେଣେ ପଡ଼ିଛି। ଖାଲି ସ୍ମାର୍ଟ କ୍ଲାସରୁମ୍ ନୁହେଁ, ସ୍କୁଲ କାନ୍ଥ ଫାଟି ଆଁ କରିଥିବା ବେଳେ ତା ଉପରେ ରଙ୍ଗ ବୋଳା ହେଇଛି। ଭଙ୍ଗା ଝରକାରେ ଉଇ ଲାଗିଗଲାଣି, ସେଥିରେ ବି ରଙ୍ଗ ମାରି ଥୁଆ ହେଇଛି। ସ୍ମାର୍ଟ କ୍ଲାସର ଗୋଟିଏ ପଟେ ସ୍ଲାଇଡ୍ ଝରକା, ଅନ୍ୟପଟେ ଲୁହା ଝରକାକୁ ଅଟକାଇବା ପାଇଁ ପଥର ଢେରା ଦିଆଯାଇଛି। କିନ୍ତୁ ବାହାରେ ଚୂନ ମାରି ସ୍କୁଲକୁ ଚକାଚକ ଦେଖାଇ ଟଙ୍କା ଖର୍ଚ୍ଚ ହୋଇସାରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସ୍କୁଲ ୱାର୍କ ଅର୍ଡର ବ୍ଲକ କନିଷ୍ଠ ଯନ୍ତ୍ରୀ ବନ୍ଦିତା ଦେହୁରୀଙ୍କ ନାଁରେ ରହିଛି। ଯଦି ସରକାରୀ ଅଧିକାରୀଙ୍କ ନାମରେ ୱାର୍କ ଅର୍ଡର ଥାଇ ଏଭଳି କାମ ହେଉଛି, ତେବେ ଏଠି ଦୁର୍ନୀତିର ଚେର କେତେ ଗଭୀରତାକୁ ଯାଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଡିଓ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଗୁଡ଼ା ବି ଆମେ ସବୁ ଦେଖେଇଥିଲୁ। ଆମର ରିକ୍ୱାରମେଣ୍ଟରେ ଆମେ ସବୁ ଦେଇଥିଲୁ, ଏଇ ସବୁ ଡିଫେକ୍ଟ ରହୁଛି ସ୍କୁଲରେ। ଦେଇଥିଲି ଯେ ଛାତଟା ଆଉ ଉପରୁ ସବୁ ଛାତର ଗଳୁଛି, ଇଏ ଗୁଡ଼ାକ ଫଲ୍ସ ଗୁଡ଼ାକ ଗଳିଲା ଅବସ୍ଥା ଅଛି, ଭାଙ୍ଗି ବି ଯାଇଛି ସବୁ। କମ୍ପ୍ୟୁଟର ଗୁଡ଼ାକ ଯେଉଁଗୁଡ଼ାକ ରହିଛି, ସେ କମ୍ପ୍ୟୁଟର ଗୁଡ଼ାକ ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛି। ଆଉ ଆକୁ ସବୁ ରିନୋଭେସନ୍ କରିବା ପାଇଁ କିଛି ପ୍ରିପେୟାର ଇଏ କରିବା ପାଇଁ ଏକଥା ମଧ୍ୟ ମୁଁ ଜଣେଇଥିଲି।
କମ୍ପ୍ୟୁଟର ରୁମ୍ଟାକୁ ମୁଁ ଯାହା ଦେଖୁଛି ଯେ ସେଠି ସେ ଯେଉଁ ଝରକା ଭାଙ୍ଗି ଯାଇଛି, ଭିତର କେତେବେଳେ ଗଳି ପଡ଼ିବ ତା ଠିକଣା ନାହିଁ। ବ୍ୟବସ୍ଥା ମୋଟେ ଠିକ୍ ନାହିଁ। କିନ୍ତୁ କେତେବେଳେ ବି ସେ ଗୋଟେ ଚୋରି ହେଇଯିବ, ସେଠି ବି ବସିପାରିବେନି ପିଲା, ବସିକିରି ଅଧ୍ୟୟନ କରିବା ମୋଟେ କମ୍ପ୍ୟୁଟର ଶିକ୍ଷା କରିପାରିବେନି, ଏକଥା ହିଁ ନିଶ୍ଚିତ।
ହଁ, ରିପୋର୍ଟ ତ ଦେଇଛନ୍ତି, କାମ କରାଯାଇଛି। ରିପୋର୍ଟ ତ ଦେଇଛନ୍ତି କାମ ହେଇଛି ବୋଲି। ଯଦି କିଛି ସେମିତି ଆମକୁ କମ୍ପ୍ଲେନ୍ ଆସିନାହିଁ, ଆପଣ ଆଜି ପ୍ରଥମ ଥର କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ ଆସିଲା ପରେ ଆମେ ଯାଇକି ଏନକ୍ୱାରି କରିବୁ। ସେମିତି କୌଣସି ଆମକୁ କମ୍ପ୍ଲେନ୍ ଆସିନାହିଁ। ସେ ହେଡ୍ ମିଷ୍ଟ୍ରେସ୍ ଆମକୁ ସେମିତି କିଛି କହିନାହାନ୍ତି। ଯାଇକି ସେ କ'ଣ କହୁଛନ୍ତି ସେଇଟା ମୁଁ ବି ଜାଣିନାହିଁ। ନିହାତି ଭାବରେ ଅଧିକାରୀଙ୍କ ଉପରେ ଆକ୍ସନ୍ ନିଆଯିବ। ଯଦି ସେମିତି ତାଙ୍କୁ ଯେଉଁ କାମ କରିବା ପାଇଁ ଦିଆଯାଇଥିଲା କମ୍ପୋନେଣ୍ଟ, ଯେଉଁ କମ୍ପୋନେଣ୍ଟକୁ ଡେଭଲପମେଣ୍ଟ କରିବା ପାଇଁକି, ଯଦି ସେଥିରେ ସେ ଖିଲାପ କରୁଛନ୍ତି, ତାଙ୍କ ଉପରେ ନିହାତି ଆକ୍ସନ୍ ନିଆଯିବ, ତାକୁ ପୁଣି ରିପେୟାରିଂ କରାଯିବ।
ତେବେ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ। ସନ୍ତୋଷ, ସ୍କୁଲର ଏଭଳି ବିପର୍ଯ୍ୟୟ ବ୍ୟବସ୍ଥାରେ ଅଛି ସ୍କୁଲଟି, ପିଲାମାନେ ଏତେ କଷ୍ଟରେ ପାଠ ପଢୁଛନ୍ତି, ହେଲେ ବିଡିଓ କହୁଛନ୍ତି ହେଡମିଷ୍ଟ୍ରେସ୍ ତାଙ୍କୁ ଆଜି ଯାଏଁ ସ୍କୁଲର ଏ ଭଗ୍ନ ବ୍ୟବସ୍ଥା ବିଷୟରେ କିଛି ବି କମ୍ପ୍ଲେନ୍ କରିନାହାନ୍ତି, ସ୍ଥାନୀୟ ଲୋକେ ଅଭିଭାବକ ବି କିଛି ଅଭିଯୋଗ ଆଣିନାହାନ୍ତି, ତାହେଲେ ସ୍କୁଲର ଏ ଅବସ୍ଥା ହେଲା କେମିତି?
ଦେଖନ୍ତୁ, ଗୋଟେ କଥା, ଯେହେତୁ ପ୍ରାଇଭେଟ ସ୍କୁଲକୁ ପିଲାମାନେ ଯାଉଛନ୍ତି ଆକର୍ଷିତ ହେଇ ପାଠ ପଢିବା ପାଇଁ, ସେଥିପାଇଁ ସେମାନଙ୍କୁ ସରକାରୀ ସ୍କୁଲକୁ ଆସିବା ପାଇଁ ଏ ହଉଛି ବ୍ୟବସ୍ଥା ଫୋକସ ସ୍କୁଲ, ଯେଉଁ ସ୍କୁଲରେ ସ୍ମାର୍ଟ କ୍ଲାସ, ସ୍ମାର୍ଟ ଲାଇବ୍ରେରୀ ଏବଂ ବିଭିନ୍ନ ପ୍ରକାର ଯୋଉ କ୍ଲାସ ରୁମକୁ ଏତେ ଡେକୋରେଟ କରାଯିବ ଯେ ପିଲାମାନେ ଆକର୍ଷିତ ହେଇ ପାଠ ପଢିବେ। କିନ୍ତୁ ଆମେ ଯୋଉ ଗୋବରୀ ମଡେଲ ହାଇସ୍କୁଲ କଥା କହୁଛୁ, ଏ ହାଇସ୍କୁଲକୁ ଆମେ ଯେତେବେଳେ ଯାଇଥିଲୁ ଏଠିକାର ଚିତ୍ର ପୁରା ଭିନ୍ନ। 35 ଲକ୍ଷ ଟଙ୍କାରେ ଏଠି କାର୍ଯ୍ୟ କରାଯାଇଛି ଫୋକସ ସ୍କୁଲ, ବହୁତ ପିଲାମାନଙ୍କୁ ଏ ଜାଗାକୁ ଆକର୍ଷିତ କରି ଆଣିବା ପାଇଁ। କିନ୍ତୁ ଆମେ ଦେଖିଲୁ ଯୋଉଠି ସ୍ମାର୍ଟ ଲାଇବ୍ରେରୀ କଥା କୁହାଯାଉଛି, କମ୍ପ୍ୟୁଟର ରୁମରେ ଚଢେଇ ମାନେ ଅଣ୍ଡା ଦେଇଛନ୍ତି। ଯୋଉଠି କ୍ଲାସ ରୁମ କଥା କହିବା, ନବମ ଦଶମ ଗୋଟେ ପଟେ ସ୍ଲାଇଡର ଲାଗିଛି, ଆଉ ଗୋଟେ ପଟେ ଟିଣ କବାଟ ଲାଗିଛି। ତଳର ଫ୍ଲୋରର ଅବସ୍ଥା ନ କହିଲେ ଭଲ। ଖେଳିବା ପାଇଁ ଗୋଟେ ବ୍ୟାଡମିଣ୍ଟନ କୋର୍ଟ ହୋଇଛି, ସେ ବ୍ୟାଡମିଣ୍ଟନ କୋର୍ଟରେ ଉଠିଗଲାଣି। ତାଙ୍କୁ ଆମେ ଯେତେବେଳେ ତା ବିଷୟରେ ପ୍ରଥମେ ହେଡମିଷ୍ଟ୍ରେସକୁ ଏବଂ ତାଙ୍କ ଯୋଉ ଅଲଗା ଷ୍ଟାଫ ମାନଙ୍କୁ ପଚାରିବାକୁ ଚେଷ୍ଟା କଲୁ, ସେମାନେ କହିବା କଥା ଯେ ଆମେ ବାରମ୍ବାର ଏ ସମ୍ବନ୍ଧରେ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି ନା ଯୋଉଭଳି ଭାବରେ କାମ ହବା କଥା ହେଇନି। କେବଳ ଯୋଉ
ସନ୍ତୋଷ, 5T ଅଧୀନରେ ସ୍କୁଲ ଗୁଡ଼ିକୁ ସ୍ମାର୍ଟ କରାଯାଉଛି, ସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯାଉଛି। ଏହି ଗୋବରୀ ଉଚ୍ଚ ବିଦ୍ୟାଳୟରେ କ'ଣ 5T ର ସ୍ମାର୍ଟ କଥା ପହଞ୍ଚିନି ନା ରୂପାନ୍ତରଣ କାମ ହେଇନି ଏଠି କିଛି?
ଦେଖନ୍ତୁ, ଲେଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେ 5T ର ଏଟା ହଉଛି ସ୍କୁଲ ବୋଲି, କିନ୍ତୁ ଏ ସ୍କୁଲରେ ଲେଖା ହେଉଛି ଗୋଟେ ବୋର୍ଡ ମରା ହେଇଛି ଯେଉଁଥିରେ ବ୍ୟୟ ଅଟକଳ ଲେଖି, କୌଣସି ପ୍ରକାର ଅଟକଳ ଲେଖାଯାଇନି। ଆଉ କାର୍ଯ୍ୟାଦେଶ କାହା ନାଁରେ ରହିଛି ନା ଯେହେତୁ ଜେଇଙ୍କ ନାଁରେ ରହିଛି। ଯେହେତୁ ଚୋର କଥାରେ ଅଛି ଯେ ଚୋର ହାତରେ ଚାବି କାଠି ରହିଛନ୍ତି, ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ତାଙ୍କର ଦାୟିତ୍ୱ ଏ ସ୍କୁଲଟାକୁ କିଭଳି ଭାବରେ ଡେକୋରେଟ କରିବେ। କିନ୍ତୁ ଯେହେତୁ ତାଙ୍କ ହାତରେ ଚାବିକାଠି, ଆର୍ଥିକ କ୍ଷମତା ତାଙ୍କର, କାମ କରିବାର କ୍ଷମତା ତାଙ୍କର, ତେଣୁ ମନ ଇଚ୍ଛା ଯାହା ନାହିଁ ତାହା କରାଯାଇଛି।
ସନ୍ତୋଷ, କନିଷ୍ଠ ଯନ୍ତ୍ରୀ ବିଲ୍ କରି ପଇସା ଖାଇଯାଇଛନ୍ତି, ହେଲେ ସ୍କୁଲର ଅବସ୍ଥା ଯୋଉଠି ଥିଲା ସେଇଠି ଅଛି।
ଦେଖନ୍ତୁ, ବାରମ୍ବାର ଏ ସମ୍ବନ୍ଧରେ ଯେତେ ବି ଯୋଉ ଜାଗାରେ ଅଭିଯୋଗ ହୋଇଛି, କିନ୍ତୁ ତାର କୌଣସି ପ୍ରକାର କିଛି ବ୍ୟବସ୍ଥା ହୋଇନାହିଁ। ଯେଉଁ ବିଡିଓ ଥିଲେ ସେ ତାକୁ ମଧ୍ୟ ବାରମ୍ବାର, ବିଡିଓ ଯିଏ ରହିଛନ୍ତି ତାଙ୍କୁ ଯେତେବେଳେ କହିଛନ୍ତି, ଜଣେଇଛନ୍ତି ଯେ ଏ ସମ୍ବନ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅନ୍ୟପଟରେ ଯେହେତୁ ଏ ଯୋଉ ପଇସାଟି ରହିଛି, ଏ ଶିକ୍ଷା ବିଭାଗରୁ ସିଧାସଳଖ ଟ୍ରାନ୍ସଫର ହେଇଛି ବ୍ଲକ ପ୍ରଶାସନକୁ, କିନ୍ତୁ କୌଣସି ପ୍ରକାର ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା, ଯାହା କାମ ହବା କଥା, ସେ କଥା ନାହିଁ। ଯେ ହେଡମିଷ୍ଟ୍ରେସ ରହିଛନ୍ତି ସ୍କୁଲର, ଫୋକସ ସ୍କୁଲର, ସେ ସ୍କୁଲରେ ବସିଛନ୍ତି, ସେ ମଧ୍ୟ ଫଟା କାନ୍ଥରେ ସିମେଣ୍ଟର ପ୍ରଲେପ ଦିଆଯାଇ କାର୍ଯ୍ୟ କରାଯାଇଛି।
ସନ୍ତୋଷ, କାମ କରିଥିବା ଓ ବିଲ୍ କରି ପଇସା ଉଠେଇଥିବା କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ତାଙ୍କ ସହ ଆଲୋଚନା କରିଛନ୍ତି କି?
ସେ ସମ୍ବନ୍ଧରେ ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ଲୁଚିଲେ, ଦେଖାଦେଲେ ନାହିଁ। ତାଙ୍କ ଯେ ବ୍ଲକର ଥିଲେ ବିଡିଓଙ୍କ ସାଙ୍ଗେ ଯୋଗାଯୋଗ କଲୁ। ଆମେ ତାଙ୍କୁ କହିଲୁ ଯେ ଆର ଡିଟେଲ୍ସ ଆମକୁ କାଗଜପତ୍ର ଦିଆଯାଉ, ତଥ୍ୟ ଦିଆଯାଉ, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କାହିଁକି ସେ ବୋର୍ଡରେ ଏ ଟଙ୍କା ଗୁଡ଼ିକ ମେନସନ କରାଯାଇନି। କିନ୍ତୁ ବ୍ଲକର ଯିଏ ବିଡିଓ ଥିଲେ ସେ ସିଧାସଳଖ କହିଲେ ଆପଣ ଆରଟିଆଇ ରେ ତଥ୍ୟ ମାଗନ୍ତୁ। ତେଣୁ କହିବାକୁ ଗଲେ କୌଣସି ନା କୌଣସି ଜାଗାରେ ଏଠି ଦୁର୍ନୀତିର ଗୋଟେ, କହିବାକୁ ଗଲେ ଦୁର୍ନୀତି, କାରଣ ଫୋକସ ସ୍କୁଲରେ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ 5T ଅଧୀନରେ ସରକାର ଯୋଜନା କରୁଛନ୍ତି, କିନ୍ତୁ ଏଠି ଯନ୍ତ୍ରୀଙ୍କ ହାତରେ ଯେତେବେଳେ ଚାବିକାଠି ରହୁଛି, ସେ ମନ ଇଚ୍ଛା କାମ କରି ଏଠି ଲୁଟିବାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଯେହେତୁ ଗୋଟେ ସ୍ମାର୍ଟ ଲାଇବ୍ରେରୀ କଥା କୁହାଯାଉଛି, କିନ୍ତୁ ଚଢେଇ ମାନେ ଅଣ୍ଡା ଦଉଛନ୍ତି ସ୍ମାର୍ଟ ଲାଇବ୍ରେରୀରେ, ଯୋଉଠି କମ୍ପ୍ୟୁଟର ପଛପଟେ ଚଢେଇ ବସା ହୋଇଛି, ଯୋଉଠି ପିଲାମାନେ ବସି ପାଠ
ଅପେକ୍ଷା ରହିବ କି 5T ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରଣ ହେଉଛି, ଏ ସ୍କୁଲ ବି ସେଥିରେ ସାମିଲ ହେଇପାରିବ। ମିଛ କାମ କରି ବିଲ୍ କରି ପଇସା ଯେଉଁ କନିଷ୍ଠ ଯନ୍ତ୍ରୀ ଖାଇଯାଇଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ, ଏ ସ୍କୁଲର ବ୍ୟବସ୍ଥା ସୁଧୁରିବ, ଅପେକ୍ଷା ରହିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।